ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ବାଳ ସସପେଣ୍ଡ। ରଞ୍ଜନ ବିଶ୍ବାଳଙ୍କ ସହ ସବ୍ ଇନସପେକ୍ଟର ଅଭିଷେକ ପ୍ରଧାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଜଣେ ବିଲ୍ଡରଙ୍କଠାରୁ 30 ଲକ୍ଷ ଟଙ୍କା ନେବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ବଲପୁରରେ କୋଟି କୋଟି ଟଙ୍କାର ଜମି କିଣାବିକାରେ ଚଞ୍ଚକତା ମାମଲାରେ ଗତ ମାର୍ଚ୍ଚ 28 ତାରିଖରେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ସୂର୍ଯ୍ୟନାରାୟଣ ସାମଲଙ୍କ ସମେତ ତିନି ଜଣ ଗିରଫ ହୋଇଥିଲେ। ତତ୍କାଳୀନ ଟାଉନ ଥାନା ଆଇଆଇସି ରଞ୍ଜନ ବିଶ୍ବାଳ ଏହି ବେଆଇନ ଜମି କିଣାବିକାରେ ମୋଟା ଅଙ୍କର ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଘଟଣାରେ ଦୁଇ ଜଣ ବିଲ୍ଡର ଏବଂ ମଧ୍ୟସ୍ଥି ଗିରଫ ହୋଇଥିଲେ। ଏହାପରେ ଦୁଇ ପୋଲିସ ଅଧିକାରୀ ସ୍କାନରରେ ଥିଲେ। ତତ୍କାଳୀନ ଆଇଆଇସି ରଞ୍ଜନ ବିଶ୍ବାଳଙ୍କୁ ତୁରନ୍ତ କ୍ଷେତରାଜପୁର ଥାନାରୁ ଅପସାରଣ କରାଯାଇ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ରଞ୍ଜନ ବିଶ୍ବାଳ ସସପେଣ୍ଡ। ରଞ୍ଜନ ବିଶ୍ବାଳଙ୍କ ସହ ସବ୍ ଇନସପେକ୍ଟର ଅଭିଷେକ ପ୍ରଧାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଜଣେ ବିଲ୍ଡରଙ୍କଠାରୁ 30 ଲକ୍ଷ ଟଙ୍କା ନେବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ବଲପୁରରେ କୋଟି କୋଟି ଟଙ୍କାର ଜମି କିଣାବିକାରେ ଚଞ୍ଚକତା ମାମଲାରେ ଗତ ମାର୍ଚ୍ଚ 28 ତାରିଖରେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ସୂର୍ଯ୍ୟନାରାୟଣ ସାମଲଙ୍କ ସମେତ ତିନି ଜଣ ଗିରଫ ହୋଇଥିଲେ। ତତ୍କାଳୀନ ଟାଉନ ଥାନା ଆଇଆଇସି ରଞ୍ଜନ ବିଶ୍ବାଳ ଏହି ବେଆଇନ ଜମି କିଣାବିକାରେ ମୋଟା ଅଙ୍କର ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଘଟଣାରେ ଦୁଇ ଜଣ ବିଲ୍ଡର ଏବଂ ମଧ୍ୟସ୍ଥି ଗିରଫ ହୋଇଥିଲେ। ଏହାପରେ ଦୁଇ ପୋଲିସ ଅଧିକାରୀ ସ୍କାନରରେ ଥିଲେ। ତତ୍କାଳୀନ ଆଇଆଇସି ରଞ୍ଜନ ବିଶ୍ବାଳଙ୍କୁ ତୁରନ୍ତ କ୍ଷେତରାଜପୁର ଥାନାରୁ ଅପସାରଣ କରାଯାଇ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା।